ଜାତୀୟ ଦଳିତ ସଂଘ ପକ୍ଷରୁ ପିପିଲି ତହସିଲ କାର୍ୟ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଶେଷ କରି ଗୋଚର ଜମିକୁ ବେଆଇନ ଭାବେ ଦଖଲକାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ପ୍ରଶାସନ ଚୁପ୍ ବସିଥିବା ସହ ଜୀବିତ ବ୍ୟକ୍ତିଙ୍କୁ ମୃତ ଦର୍ଶାଇ ତାଙ୍କ ନାମରେ ଜମି ବିକ୍ରି ସହ ପଟ୍ଟା କରାଯାଉଥିଲେ ମଧ୍ୟ ସ୍ଥାନୀୟ ତହସିଲ ପ୍ରଶାସନ ଚୁପ୍ ବସିଛି ବୋଲି ଜାତୀୟ ଦଳିତ ମହାସଂଘ ରାଜ୍ୟ ସଭାପତି ଅଭିଯୋଗ କରିଛନ୍ତି। ସେପଟେ 7 ଦିନ ମଧ୍ୟରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆରଡିସିଙ୍କ କାର୍ୟ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ସଂଘ ଚେତାବନୀ ଦେଇଛି।
ଯେଉଁ ଦୁଇଟି ଆଜିର ଇସ୍ୟୁରେ ଆମେ ଏଠି ଆସିଛୁ, ଗୋଟିଏ ଇସ୍ୟୁ ହେଲା ଜଗନ୍ନାଥପୁର ପଞ୍ଚାୟତର ଯେଉଁ 1924 ପ୍ଲଟ୍ ଏରିଆ 5 ଏକର 20 ଉପରେ ସେମାନେ ପୁଞ୍ଜିପତି, ଯେ ଗୋଟେ ଶିକ୍ଷୟିତ୍ରୀ, ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ, ସେଠି ଦୋତଲା ବିଲ୍ଡିଂ କଲେଣି। କେଉଁ ହିସାବରେ ତାକୁ ତହସିଲଦାର ଏତେ ପ୍ରଶ୍ରୟ ଦେଲେ, ସେ ବିଲ୍ଡିଂ କଲେ, ତାର କୈଫିୟତ ଆମେ ମାଗିବା ପାଇଁ ତହସିଲଦାର ପାଇଁ ଆସିଛୁ। ଦ୍ୱିତୀୟ କଥା, ମୁଁ ଆପଣଙ୍କୁ ଦେଖେଇଲି ମାଗି ବହି, ଯିଏ ବଞ୍ଚିଛି ତାର ମୃତ ସାର୍ଟିଫିକେଟ୍ ଦେଖେଇ ପୂବା ଶାସନର ମଙ୍ଗୁ ପଣ୍ଡା ବର୍ତ୍ତମାନ କୋଟିଏ ଟଙ୍କାର ସମ୍ପତ୍ତି ତା ମାନେ ଫର୍ଜରୀ କରି ବିକି ଦେଇଛି ଏବଂ ତା ସ୍ତ୍ରୀ ନାଁରେ ମଧ୍ୟ ଗୋଟେ, ବିଷ୍ଣୁପ୍ରିୟା ପଣ୍ଡା, ତାଙ୍କ ନାଁରେ ମଧ୍ୟ ଗୋଟେ ରେଜିଷ୍ଟ୍ରି କରାଇଛି। ତେଣୁ ଏଇ ଦୁଇଟା ଇସ୍ୟୁରେ ଇନକ୍ୱାରି କରି 7 ଦିନ ଭିତରେ ତହସିଲଦାର ଯଦି ପଦକ୍ଷେପ ନ ନେବେ, ତାହେଲେ ଆମେ ଆଗାମୀ ଦିନରେ RDC, ଆମେ କେବେ ଭୁଲ ବାଟେ ଯିବୁ ନାହିଁ। ତାଙ୍କର ମୁଖିଆ ହେଉଛନ୍ତି RDC। ଆରଡିସିଙ୍କ ପାଖରେ ଏକ ଧାରଣା ଦେବୁ। ତାପରେ ଦଳିତ ସଂଗଠନ ତାର ବଳପୂର୍ବକ କେଉଁଭଳି କାମ କରିବ ସେ କଥା କରିଚାଲିବ।
ସେପଟେ ଧାରଣାରତ ଆନ୍ଦୋଳନକାରୀଙ୍କ ପାଖରେ ସ୍ଥାନୀୟ ତହସିଲଦାର ପହଞ୍ଚି ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବାର ପ୍ରତିଶ୍ରୁତି ଦେଇଛନ୍ତି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।